ଦୁବାଇ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟର ଉପରେ ଇରାନର ଡ୍ରୋନ ଆଟାକ୍, ଯାହା ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଦୁଇ ଦେଶ ଦୁଇ ଜଣଙ୍କ ଉପରେ ଡ୍ରୋନ ଆଟାକ୍ କରୁଥିବା ଦେଖିବାକୁ ମିଳୁଛି। କେତେବେଳେ ଇରାନ ଇସ୍ରାଏଲ ଉପରେ ଆଟାକ୍ କରୁଛି ତ ଆମେରିକା ଉପରେ ଆଟାକ୍ କରୁଛି, ତ କେତେବେଳେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛନ୍ତି। ତେବେ ସେ ତାରି ଭିତରେ ଦେଖିବାକୁ ମିଳୁଛି ଯେଉଁ ଦୁବାଇର ସବୁଠାରୁ ସମ୍ବେଦନଶୀଳ ଜାଗା ଯେଉଁଟା ରହିଛି ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟର, ତା ଉପରେ ଇରାନର ଡ୍ରୋନ ଆଟାକ୍ ଦେଖିବାକୁ ମିଳିଛି। ଏବଂ ହଠାତ୍ କରି ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଯେତେବେଳେ ଡ୍ରୋନ ଆଟାକ୍ଟି ହୋଇଥିଲା, ଯେଉଁ କାଚର ବିଲ୍ଡିଂଟି ରହିଛି ବୁର୍ଜ ଖଲିଫା ନିକଟରେ, ଯେଉଁଟାକି ଏକ ସମ୍ବେଦନଶୀଳ ଜାଗା ଦୁବାଇର ବା ମିଡିଲ ଇଷ୍ଟରେ ଯେଉଁ ଜାଗାଟି ରହିଛି, ଯେତେବେଳେ ଡ୍ରୋନ ଆଟାକ୍ଟି ହୋଇଥିଲା ସେତେବେଳେ କିଭଳି ଭାବରେ ଧୂଆଁଟି ଉଠିଥିଲା ଆପଣ ଦେଖିପାରୁଥିବେ। ସେଇ ଡ୍ରୋନ ଆଟାକ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏହା ରହିଛି ସେ ଡ୍ରୋନ ଆଟାକ୍ର ଦୃଶ୍ୟ, କିଭଳି ଭାବରେ ଛିନଛତର ହୋଇଯାଇଛି ବିଲ୍ଡିଂଟି, କାଚ ଗୁଡ଼ିକ କିଭଳି ଭାବରେ ଭାଙ୍ଗିଯାଇଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏହା ରହିଛି ଦୁବାଇର ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟରର ଦୃଶ୍ୟ, ଯାହା ଉପରେ ଇରାନ ଡ୍ରୋନ ଆଟାକ୍ କରିଛି। ଏବଂ ଏଇ ଯେଉଁ ଦୁବାଇର ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟର, ଏଠାରେ ଆମେରିକା ସହ ଅନ୍ୟାନ୍ୟ ଦେଶ ଗୁଡ଼ିକର ମଧ୍ୟ ବ୍ୟାଙ୍କିଙ୍ଗ କାରବାର ଚାଲିଥାଏ ଏବଂ ତାକୁ ନଜରରେ ରଖି ଇରାନ ଏକ ଶକ୍ତ ଝଟକା ଦେଇଛି ଏବଂ ତା ଉପରେ ଡ୍ରୋନ ଆଟାକ୍ କରିଥିବା ଦେଖିବାକୁ ମିଳିଛି। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଏ ହେଉଛି ଦୁବାଇ ସ୍ଥିତ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟରର ଦୃଶ୍ୟ ଏବଂ କିଭଳି ଭାବରେ ଇରାନ ଡ୍ରୋନ ଆଟାକ୍ କରିଛି ଏବଂ କାଚ ଗୁଡ଼ିକ କିଭଳି ଭାବରେ ଭାଙ୍ଗି ଯାଇଛି ଏବଂ ଯେତେବେଳେ ଡ୍ରୋନରେ ଆଟାକ୍ ହୋଇଥିଲା କିଭଳି ଭାବରେ ସେଠୁ ଏକ ପିଣ୍ଡୁଳା ଭଳି ଧୂଆଁ ବାହାରିଥିଲା ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହାର ଶବ୍ଦ ବହୁତ ଦୂରକୁ ଯାଇଥିବା ମଧ୍ୟ ଯାହା ଖବର ପ୍ରକାଶ ପାଉଛି ଏବଂ ଯାହା ସୂଚନା ଆସୁଛି। ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟର ଯେଉଁଟା ଦୁବାଇରେ ରହିଛି ସେଠାରେ କିଭଳି ଭାବରେ ଇରାନ ଡ୍ରୋନ ଆଟାକ୍ କରିଛି ଏବଂ ଇରାନ ଡ୍ରୋନ ଆଟାକ୍ରେ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟର ଯେଉଁଟା ରହିଛି ତାହା ଧ୍ୱଂସ ହୋଇଯାଇଛି ଏବଂ ଯାହା ଦୁବାଇର ସବୁଠାରୁ ସମ୍ବେଦନଶୀଳ ଜାଗା ଭାବରେ ପରିଚିତ ରହିଛି ଏବଂ ଯେଉଁଠାରେ ଆମେରିକା ସହ ଭାରତ କୁହନ୍ତୁ ବା ଅଲଗା ଦେଶମାନେ ଯେଉଁ କୁହନ୍ତୁ ବିଦେଶର ଅନ୍ୟାନ୍ୟ ବ୍ୟାଙ୍କ ରହିଛି, ବଡ଼ ବଡ଼ ବ୍ୟାଙ୍କ କାରବାର ମଧ୍ୟ ସେଠାରୁ ହୋଇଥାଏ ଏବଂ ତା ଉପରେ ଇରାନର ଡ୍ରୋନ ଆଟାକ୍ ଆଜି ଦେଖିବାକୁ ମିଳିଛି।